ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଭାରତ ପାକିସ୍ତାନ ବିବାଦ ଅପଡେଟ୍ସ। ବାଘ ଆସିବ ବୋଲି ଆସିଗଲେ ତ ଗଲା, ଆପଣ ଘଉଡ଼େଇବେ, କ'ଣ କରିବେ? କିନ୍ତୁ ବାଘ ଆସିବ ଆସିବ ବୋଲି ଗାଁ ଯେମିତି ଥରହର ହୁଏ, ପାକିସ୍ତାନର ଅବସ୍ଥା ସେମିତି। ଆମର ଭାରତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏବେ ତାଙ୍କ ମୁହଁରୁ ପାକିସ୍ତାନର ସ୍ୱର ଶୁଣାଗଲାଣି। ହବ ସେମିତି, ସେମାନେ କେବେ ଭାରତକୁ ସେମିତି ଦେଖିପାରନ୍ତି ନାହିଁ। ମୋଦି ଶାସନ ତାକୁ ବି ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ ଦେଖୁଥିବେ ପାକିସ୍ତାନର ନେତାମାନେ ଆମେ ପରମାଣୁ ବୋମା ମାରିଦେବୁ, ଆମ ପାଖରେ ଯାହା ଅଛି ତାକୁ ସବୁ ମାରିଦେବୁ। ଇଏ ହେଉଛି ଭୟର ଲକ୍ଷଣ। କିନ୍ତୁ କାହିଁକି ଯୁଦ୍ଧ ହେଉନାହିଁ, କେବେ ହେବ, ଏ ପ୍ରକାର ଆମ ଭିତରେ ଗୋଟିଏ ଆତୁର ଭାବ ଅଛି। କିନ୍ତୁ ଏମିତି ତରବର ନୁହେଁ, ନଚେଇ ନଚେଇ ନେବେ ପ୍ରାଣ। ଶନିବାର ଦିନ ନୌସେନାଧ୍ୟକ୍ଷଙ୍କୁ ଭେଟିଥିଲେ, ନୌସେନାଧ୍ୟକ୍ଷ ଭେଟିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ରବିବାର ଦିନ ବାୟୁସେନା ମୁଖ୍ୟ ଭେଟିଲେ ମୋଦିଙ୍କୁ ଏବଂ ସବୁ ପ୍ରକାର ଯେଉଁ ରପ୍ତାନୀ ଆମଦାନୀ ବ୍ୟବସ୍ଥା ବନ୍ଦ, ଡାକ ସେବା ବନ୍ଦ, ପାଣି ବି ବନ୍ଦ। ଇଏ ଅବସ୍ଥା ବଡ଼ ସାଂଘାତିକ କରୁଣ କରିଦେବ ପୁରା ପାକିସ୍ତାନର ଅବସ୍ଥା। ଆଉ 3-4 ଦିନ ପରେ ଆପଣ ଦେଖିବେ କି ପ୍ରକାର ଅବସ୍ଥା ହେବ ପାକିସ୍ତାନର। ଏବେ ଆସିବା ଆମ ପ୍ରସଙ୍ଗକୁ। ମୁଁ ପ୍ରସଙ୍ଗ ଆରମ୍ଭ ପୂର୍ବରୁ ଗୋଟିଏ ସୋସିଆଲ ମିଡ଼ିଆରେ ବଙ୍ଗବାହିନୀର ଗୋଟିଏ ସୋସିଆଲ ମିଡ଼ିଆ ପୋଷ୍ଟିଂ ଆପଣଙ୍କୁ ଦେଖେଇବି, ଆପଣ ତାକୁ ଦେଖନ୍ତୁ, ତାରି ଉପରେ ଆଲୋଚନା କରିବା। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଜଗନ୍ନାଥଙ୍କ ସହ ଇଏ କୁତ୍ସିତ ଖେଳ କାହିଁକି? ମୁଁ ରାମକୃଷ୍ଣ ଦାସ ମହାପାତ୍ରଙ୍କ କଥା କହୁନି, ସିଏ ତ କହିବାକୁ ଗଲେ ଯଦି ଅତି ଖରାପ ଶବ୍ଦ, ସିଏ ଦିଦିଙ୍କ ଦଲାଲ, ଯାହାଙ୍କୁ ସେମାନେ ଏଇଠି ପୂଜା କରୁଛନ୍ତି, ଯାହାଙ୍କୁ ନେଇକି କହନ୍ତି ସିଏ ଆମ ଭାଇ, ସିଏ ତ ଦିଦିଙ୍କୁ ଦାରୁ ବିକ୍ରି କରିଦେଲେ। ଏବେ ଆସି ଏଠିକି ଯେତେ ମନା କଲେ ବି କିଏ ଶୁଣୁଛି? କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଏଥିପାଇଁ ଦାୟୀ କିଏ? ଜଗନ୍ନାଥଙ୍କୁ ନେଇ ଚାଲିଥିବା କୁତ୍ସିତ ଖେଳରେ କ'ଣ କେବଳ ରାମକୃଷ୍ଣ ଦାସ ମହାପାତ୍ର ଦାୟୀ? ଏଥିରେ ଦାୟୀ ଯେଉଁମାନେ, ଆପଣ ଆଜି ଶୁଣିଲେ ତଟସ୍ଥ ହେବେ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଯେଉଁ ପୋଷ୍ଟିଂଟି ମୁଁ ଦେଖେଇଲି ସୋସିଆଲ ମିଡ଼ିଆରେ, ତାକୁ ଟିକିଏ ବ୍ୟାଖ୍ୟା କରିଦେଉଛି ବିଷୟ ଭିତରକୁ ଯିବା ପୂର୍ବରୁ। ବେଙ୍ଗଲ ୱାରିୟର ଓମ୍ ନାମକ ଗୋଟିଏ ସଂଗଠନ, ବଙ୍ଗୋବାହିନୀ, ଇଏ ମେ 3 ତାରିଖରେ ସୋସିଆଲ ମିଡ଼ିଆରେ ଏହା ପୋଷ୍ଟିଂ କରିଛନ୍ତି। ତାର ଟ୍ୟାଗ ଅଛି "Boycott Puri tourism. Bengali tourists contribute significantly to the tourism industry in Odisha, particularly in areas like Puri, where the Jagannath Temple is a major draw for Bengali pilgrims. The state's tourism sector, which contributes a notable percentage of Odisha's GDP." ଏର ଉପରେ କୁମାରିକା ଜଣେ ସେ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଶ୍ରୀକ୍ଷେତ୍ର ପୁରୀ ବଙ୍ଗାଳୀଙ୍କ ପାଇଁ ଭକ୍ତିର କ୍ଷେତ୍ର ନୁହେଁ, ଏହା ପର୍ଯ୍ୟଟନ ସ୍ଥଳ। ଆପଣ ଭାବନ୍ତୁ, ଏ ପ୍ରକାର ଯେଉଁ ବୟକଟ୍ ପୁରୀ ଟୁରିଜିମ୍, ଏଥିପାଇଁ କେବଳ ଦାୟୀ ହେଉଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ସେ ବିଜୁ ଜନତା ଦଳର ନେତା। ଏ ପ୍ରକାର ଔଦ୍ଧତ୍ୟ ଏବଂ ଅହଙ୍କାରର ସ୍ରଷ୍ଟା ଥିଲେ ନବୀନ ବାବୁ, ନବୀନ ସରକାର। ତାକୁ ବି ମଧ୍ୟ ମୁଁ ବୁଝେଇଦେବି। କିନ୍ତୁ ଆମେ ମୋହନ ସରକାରଙ୍କୁ କ'ଣ କ୍ଲିନ୍ ଚିଟ୍ ଦେଇପାରିବା କି? ଆସିବା ତାରି ଉପରକୁ। ଆପଣ ଜାଣିଛନ୍ତି, ଦୀଘାରେ ସେମାନେ ଜଗନ୍ନାଥ ମନ୍ଦିର କରି, ଜଗନ୍ନାଥ ମନ୍ଦିର ଯୋଉଠି ଯିଏ କରିପାରିବ, ମନା ଅଛି କି? ଜଗନ୍ନାଥ ମନ୍ଦିର ଆମ ଗଜପତିଙ୍କୁ ଆଉ କିଛି ଲୋକଙ୍କୁ ସିନା ଇସ୍କନର ରଥଯାତ୍ରାକୁ ଦେଖିଲେ ତାଙ୍କ ଗାତ୍ର ଦାହ ହୁଏ।
ବୋଷ୍ଟନରେ ନନ୍ଦୀ ଘୋଷ ପରିକା ଦେଖାଯାଉଛି ଗୋଟେ ରଥ। ଆରେ ସେ ରଥରେ ଅଛନ୍ତି ତାଙ୍କର, ତାଙ୍କୁ ସେ ଯାହାଙ୍କୁ ମାନନ୍ତି ଇସ୍କନ ବାଲା ଶ୍ରୀକୃଷ୍ଣ। କିନ୍ତୁ ଏଠି ଏମିତି କରେଇ ଦବୁ ନାହିଁ, ସେମିତି କରେଇ ଦବୁ ନାହିଁ। ଏ ସେବାୟତ ମାନେ ମଧ୍ୟ ପାଟି କରୁଥିଲେ। ଏ ସେବାୟତ ମାନଙ୍କର ମୁହଁରେ ତାଲା। ରାମକୃଷ୍ଣ ଦାସ ମହାପାତ୍ର, ବିଜୁ ଜନତା ଦଳର ନେତା ଦଇତାପତି ଆସିବେ ନା? କେଉଁଠୁ ଆରମ୍ଭ କୁତ୍ସିତ ଖେଳ, ଆପଣ ଶୁଣନ୍ତୁ କେବଳ। ଜଗନ୍ନାଥ ମନ୍ଦିର ନିର୍ମାଣକୁ କେହି ବିରୋଧ କରିବା କଥା ନୁହେଁ। ଆହୁରି ବହୁତ ଜଗନ୍ନାଥ ମନ୍ଦିର, ଆମେରିକାରେ ଜଗନ୍ନାଥ ମନ୍ଦିର ଅଛି, ଅଷ୍ଟ୍ରେଲିଆରେ ଜଗନ୍ନାଥ ମନ୍ଦିର ଅଛି, ବହୁତ ଜାଗାରେ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ତତ୍ତ୍ୱ ଯେତେ ପରିବ୍ୟାପ୍ତ ହବ, ଇଏ ତ ଆମ ପାଇଁ ସବୁଠୁ ସୁଖଦ କଥା, ଠିକ ନା ନାହିଁ? କିନ୍ତୁ ଦୀଘାରେ ଯାହା ହେଲା, ତାକୁ ଦୀଘାକୁ ଜଗନ୍ନାଥ ଧାମ କୁହାଯିବ, ଇଏ ବଡ଼ ଆପତ୍ତିଜନକ। କେହି କେହି କହୁଛନ୍ତି କ'ଣ ହେଲା, ଧାମ ଶବ୍ଦଟା ଲଗେଇଦେଲେ, ଏ ଗୁଡ଼ା ପାଜି କ୍ୟାଟେଗୋରୀର ଏମାନେ ସବୁ। ଶ୍ରୀକୃଷ୍ଣ ମନ୍ଦିର କରିଦେଇକି ଏଠି ଏଇଟା ଦ୍ୱାରିକା ମନ୍ଦିର, ଦ୍ୱାରିକା ଧାମ ବୋଲି କହିହବ କି ଆଜ୍ଞା? ଆମେ ଏଇଠି ଗୋଟେ ଶ୍ରୀକୃଷ୍ଣଙ୍କ ମନ୍ଦିର ବନେଇଦେବା, ତାକୁ କହିବା ଏଇଟା ଦ୍ୱାରିକା ଧାମ। ଜଗନ୍ନାଥ ଧାମ କହିଲେ କେବଳ ପୁରୀକୁ ବୁଝାଏ। ଇଏ ଗୋଟେ ଅଲଗା ପାର୍ଟ। କିନ୍ତୁ ଦ୍ୱିତୀୟ ପାର୍ଟ ହେଉଛି ସେଇଠି ବିଗ୍ରହ ପ୍ରତିଷ୍ଠାରେ ରାମକୃଷ୍ଣ ଦାସ ମହାପାତ୍ର ଦଇତାପତି, ବିଜୁ ଜନତା ଦଳ ନେତା ଦଲାଲି କଲେ କାହିଁକି? ଶବ୍ଦଟା ଆପଣଙ୍କୁ ଖରାପ ଲାଗିବ। କାଠୁ ଅନୁମତି ନେଇକରି ଶ୍ରୀମନ୍ଦିର ସେବାୟତ ବା ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର ଅବ୍ୟବହୃତ ଦାରୁ ନେଇକି ଦେଲେ? ଦେଲେ ନାହିଁ, ମୂର୍ତ୍ତି ବନେଇକି ନେଇକି ତାଙ୍କୁ ଦେଇଦେଲେ ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେଲେ। ଆଉ ତାଙ୍କର ଯେଉଁ ଆପଣ ବେଙ୍ଗଲୀ ଟେଲିଭିଜନକୁ ସେ ଯେଉଁ ଦେଇଛନ୍ତି ନା ବଙ୍ଗଳାରେ, ସିଏ ଭାବିଥିଲେ, ଇଏ ମୂଢ଼ ଜନଟି ଭାବିଥିଲା ଯେ ଓଡ଼ିଶାରେ କେହି ବଙ୍ଗଳା ବୁଝିପାରିବେନି, ମୁଁ ଏଠି କହିକି ଗୋଟିଏ ନେଇଯିବି। ଦିଦି କହିଲେ, ଦିଦି ଅମୁକ କଲେ, ମୁଁ ନେଇକିରି ମୁଁ କହିଲି ନା, ପଥରରେ ପାଷାଣରେ ହବନି, ଦାରୁରେ ହବ। ମୁଁ ବନେଇ ବାନେଇକି ଆମର ଯେଉଁ ଦାରୁ ଥିଲା ସେଇ ଦାରୁରେ ବିଗ୍ରହ ବନେଇକିରି ନେଇକି ଦେଲି ପ୍ରାଣ ପ୍ରତିଷ୍ଠା। ବ୍ରହ୍ମ ବ୍ରହ୍ମ ଏ ପ୍ରଶ୍ନ ଆସିବ ନା ନାହିଁ? ଦି ତିନିଟା କଥା ମୁଁ ଆପଣଙ୍କୁ ସରଳ ସରଳରେ କହିଦେଉଛି। ୟାଙ୍କୁ ଅନୁମତି କିଏ ଦେଲା? ଇଏ କାହାଠୁ ଅନୁମତି ନେଇଥିଲେ କି? ଯୋଉ ବିଗ୍ରହ ଏଠି ତିଆରି କଲେ ପୁରୀରେ, ସେଥିପାଇଁ କୋଉ କୋଉମାନେ ସାମିଲ ଥିଲେ? ଯେଉଁମାନେ ବିଗ୍ରହ ବନାନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ସେଇମାନେ ହିଁ ତ ଥିବେ ନା, ସେମାନେ ହିଁ ସେବାୟତ। ସେମାନେ କିଏ କିଏ? ଏ ଯୋଉ ଦାରୁ ଦେଲେ, ଅମୁକ ଦେଲେ, ଇଏ ତ ଭାବ ପିରତିର କଥା ନୁହେଁ। ଜଗନ୍ନାଥ ସିନା ଭାବର ଠାକୁର। ଇଏ ଯେଉଁମାନେ ଏତେ ଏତେ ମୋଟା ମୋଟା ସବୁ ସୁନା ଦେଖେଇକି ଦେଖାନ୍ତି, ଆମେ ଜଗନ୍ନାଥଙ୍କର ଭାଇ, ତାଙ୍କ ମାଉସୀ ଭାଇ, ଦାଦା ପୁଅ ଭାଇ କି କୋଉ ଭାଇ ମୁଁ ଜାଣେନି, ଯେଉଁମାନେ ନିଜର ଦେଖେଇବାକୁ ଚାହାନ୍ତି ଯେ ସେ କେତେ ସମ୍ପତ୍ତିର ମାଲିକ ହେଇଛନ୍ତି ଏଇ ଜଗନ୍ନାଥ ଭକ୍ତଙ୍କୁ ଲୁଟିକିରି, ସେ କ'ଣ ଦିଦିଙ୍କୁ ଖାଲିଟାରେ ଦେଇ ଦେଇଥିଲେ? ଦିଦିଙ୍କଠୁ କେତେ ପଇସା ପାଇଛନ୍ତି, ୟା ମଧ୍ୟ ସ୍ପଷ୍ଟ ହେବା ଦରକାର। ଇଏ ତ କଥା। ଏବେ ଗୋଟେ କ'ଣ ହେଇଛି ନା, ତାଙ୍କୁ ନୋଟିସ୍ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ତାଙ୍କୁ ଜେରା କରିଛନ୍ତି। ଏ ଜେରା ଶବ୍ଦ ଶୁଣିଲା ପରେ ମୋ ହାଡ଼ ଜଳୁଛି। ଜେରା କ'ଣ ହବ? ଅରବିନ୍ଦ ମହାପାତ୍ର କାହିଁକି ଦାୟୀ ନୁହନ୍ତି, ତାକୁ ତ କେହି କହୁ ଆଜ୍ଞା। ଯୋଉ ଅବ୍ୟବହୃତ ଯୋଉ ଦାରୁ, ସିଏ ତ ରାସ୍ତାଘାଟରେ ଗଡ଼ୁନଥିବ, ସେଇଠୁ ମେଞ୍ଚେ ଧରିକି ନେଇକି ଯାଇକି ତିଆରି କରିକି ନେବେ। ତା ପାଇଁ ଗୋଟେ ରକ୍ଷଣର ବ୍ୟବସ୍ଥା ଅଛି। ଶ୍ରୀମନ୍ଦିରରେ ସବୁ ଜିନିଷ ମାନେ ଏକଦମ ବ୍ୟବସ୍ଥିତ ଢଙ୍ଗରେ ହୁଏ। ଇଏ ସରକାରଙ୍କ ଭଳିଆ ନୁହେଁ, ଇଏ କୋଉ ଫାଇଲଟା କୋଉଠି ରହିଛି, ୟା ପାଖରେ ଅଛି କି ତା ପାଖରେ ନାହିଁ। ଶ୍ରୀମନ୍ଦିରରେ ସବୁ ଜିନିଷ ବ୍ୟବସ୍ଥିତ ଢଙ୍ଗରେ। ଏଇ ଯୋଉ ଦାରୁ ଯୋଉଠି ରହେ, ଯୋଉ ଅବ୍ୟବହୃତ ଦାରୁ ତାକୁ ଆଣିବ କେମିତି? ଚାବି ଜଣେ ଦେଇ ଖୋଲିଥିବ, ତାକୁ ଜଣେ ଦେଇଥିବ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ, ମନେ ଅଛି ନା ନାଇଁ? ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସକଙ୍କୁ କାହିଁକି ଭିଡ଼ା ନଯିବ? ସିଏ କାହିଁକି ତଦନ୍ତ ପରିସରଭୁକ୍ତ ନ ହେବେ? ମୋତେ ଆପଣ କୁହନ୍ତୁ। ଏବେ ଜେରା କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ହବ। ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ହବ ଶୁଣିକି ନା କ'ଣ କହିବି ଆଜ୍ଞା, ମୁଁ ସତ୍ୟ କହୁଛି, ମୋତେ କହୁଛନ୍ତି ଗୋଟେ ଅଦ୍ଭୁତ ଚିଡ଼ା ଲୋକଟିଏ ହେଇଥିବ ଆଜ୍ଞା। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକେଇ ଦେଉଛି, କାହିଁକି ଏ ପ୍ରକାର ନୋଟିସ୍, ଏ ପ୍ରକାର ତଦନ୍ତ, ଏ ପ୍ରକାର ଜେରା କାହିଁକି ନିରର୍ଥକ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଗତ ବର୍ଷ ଜୁନ ଜୁଲାଇରେ ଯେତେବେଳେ ରଥଯାତ୍ରା ହେଇଥିଲା, ଜୁଲାଇ ବୋଧେ, ଜୁଲାଇରେ।
ସେତେବେଳେ ଗୁଣ୍ଡିଚା ମନ୍ଦିରରେ ପହଡ଼ ସମୟରେ, ଆପଣଙ୍କର ମନେ ଅଛି କି ନାହିଁ, ବଡ଼ ଠାକୁର ବଳଭଦ୍ରଙ୍କର ମୂର୍ତ୍ତି ଗଡ଼ି ପଡ଼ିଥିଲା। ତୁରନ୍ତ ସେତେବେଳେ ଯିଏ ମୁଖ୍ୟ ପ୍ରଶାସକ ଥିଲେ ବୀର ବିକ୍ରମ ଯାଦବ, ଏବେ ସେ ଆରାମରେ ଦିଲ୍ଲୀ ଡେପୁଟେସନ, ସିଏ ତଦନ୍ତ ଆଦେଶ ଦେଲେ। ଗୋଟେ ତିନି ଜଣିଆ କମିଟି ଗଠନ ହେଲା। ଗୋଟେ ଆଡମିନିଷ୍ଟ୍ରେଟର ଜଣେ ରହିବେ, ଏଡିଏମ୍ ରହିବେ, ଡିସିପି ରହିବେ। ତିନି ଜଣିଆ କମିଟି ଗଠନ କଲେ। ବୁଝିପାରୁଛନ୍ତି ତ ଆପଣ? ଏବେ କହିପାରିବେ କି ସେଇ ଯେଉଁ ବଡ଼ ଠାକୁର ଯେଉଁ ପଡ଼ି ଯାଇଥିଲେ, ଯେଉଁ ତିନି ଜଣିଆ କମିଟି ହେଇଥିଲା, ସେ ତିନି ଜଣିଆ କମିଟିର ରିପୋର୍ଟ ଆପଣ ଜାଣିଛନ୍ତି? ଯଦି ଆପଣ କେହି ଜାଣିଥିବେ, ମୋତେ କହିଦିଅନ୍ତୁ, ହଁ ଆମେ ଜାଣିଛୁ। କମିଟିର ରିପୋର୍ଟ ଓଡ଼ିଶାବାସୀ ଜାଣିପାରିଲେ। ଓଡ଼ିଶାବାସୀଙ୍କୁ ଭକୁଆ ବନେଇବା ମୁଁ ଭାବୁଛି ସବୁଠୁ ସରଳତମ ଅଧ୍ୟାୟ। ମୁଁ ଆସିବି ନା କୋଉଠୁ ଆରମ୍ଭ ହେଲା କୁତ୍ସିତ ଖେଳ, ମୁଁ କହିଛି ନା। ମୋହନ ସରକାରଙ୍କର ପ୍ରଥମ ତଦନ୍ତ ଆଦେଶ ଯୋଉଟା ବୀର ବିକ୍ରମ ଯାଦବ ଦେଇଥିଲେ ମୁଖ୍ୟ ପ୍ରଶାସକ ଭାବେ, ତାର ତ ଫଳ ନାହିଁ। ଏବେ ରାମକୃଷ୍ଣ ଦାସ ମହାପାତ୍ର କୋଉଠୁ ଦାରୁ ଆଣିଲେ, କୋଉଠି ବନେଇଲେ, ବ୍ରହ୍ମ ଥିଲା କି ନଥିଲା, ବ୍ରହ୍ମ ଚୋରି ହେଇଛି କି ନ ହେଇଛି, କ'ଣ ସବୁ ଯାହା ଜେରାରୁ ପାଇବେ କ'ଣ? ଜେରାରୁ ପାଇବେ କ'ଣ? ତୁରନ୍ତ କାହିଁକି ତାଙ୍କୁ ସେବା ନିବୃତ୍ତ କରି ଦେଉନାହାନ୍ତି ସରକାର? ଗେଟ୍ ଆଉଟ୍, ଗେଟ୍ ଆଉଟ୍, ଯାଅ ଦୀଘାରେ ବସିକିରି ସେଇଠି ହରିକୀର୍ତ୍ତନ କର। ଆଉ ସେ ଯେମିତି ହସି ହସିକି ଯାଉଛନ୍ତି, ହସି ହସିକି ଆସୁଛନ୍ତି, ମୁଁ ତ ସ୍ଥିର ନିଶ୍ଚିତ ଇଏ ବି ଗୋଟିଏ ଫିଆସ୍କୋ, ପୁଣି ଗୋଟିଏ ଢୋ। ଠିକ କି ନାହିଁ କି ଆପଣ ମନେ ବୁଝନ୍ତୁ, ଭାବନ୍ତୁ, କୁହନ୍ତୁ। ଆରମ୍ଭ କରିବେ ନା କୋଉଠୁ ହେଲା ଖେଳ? ଏଇ ଖେଳ ଆରମ୍ଭ ହେଲା 2014 ପରେ। 2014ରେ ମୋଦି ହାୱା ସତ୍ତ୍ୱେ ଓଡ଼ିଶାରେ ବମ୍ପର ଜିତ୍ କଲା ବିଜୁ ଜନତା ଦଳ। ନବୀନ ପଟ୍ଟନାୟକ ପୂର୍ଣ୍ଣ ବହୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତାର ସହ ଓଡ଼ିଶାରେ ଚତୁର୍ଥ ଥର ପାଇଁ ସରକାର ଗଢ଼ିଲେ। ସେତେବେଳେ ବିଜୁ ଜନତା ଦଳ ଆଗରେ, ନବୀନ ବାବୁଙ୍କ ଆଗରେ ମହାପ୍ରଭୁ ଜଗନ୍ନାଥ ହେୟ ହେଇଗଲେ, ତୁଚ୍ଛ ହେଇଗଲେ। ଇଏ କିଛି କିଛି ନୁହନ୍ତି, ୟାଙ୍କଠୁ ବହୁତ ବଡ଼ ହଉଛନ୍ତି ନବୀନ ବାବୁ। ଶୁଣିଛନ୍ତି ନା ନାହିଁ? ନବୀନ ବାବୁ ହଉଛନ୍ତି ପରିଚୟ ଜଗନ୍ନାଥ ଆଉ ପରିଚୟ ନୁହନ୍ତି। ତାଙ୍କର କ୍ୟାବିନେଟ ମନ୍ତ୍ରୀ ପ୍ରତାପ ଦେବ କହିଥିଲେ କି ନାହିଁ? ମୋତେ ଆପଣ କୁହନ୍ତୁ, କହିଥିଲେ କି ନାହିଁ? କହିଥିଲେ ଯେ ଓଡ଼ିଶାର ପରିଚୟ ଆଉ ଜଗନ୍ନାଥ ନୁହନ୍ତି, ଓଡ଼ିଶାର ପରିଚୟ ନବୀନ ବାବୁ। ବୁଝିପାରୁଛନ୍ତି ତ? ଆରମ୍ଭ ହେଲା, ମୁଁ କହୁଛି, 2015ରେ ନବକଳେବର ହବ। ନବକଳେବର ପାଇଁ ଗୋଟେ ଆରମ୍ଭ ହେଲା, ଦାରୁ ଚିହ୍ନଟ ହବ, ଦାରୁ ଖୋଜା ହବ। ଦାରୁ ଇଏ କରିବା ପାଇଁ ଗୋଟେ ଜଣେ 120 କି 200 ଏମିତି ସେବାୟତଙ୍କର ଗୋଟିଏ ଇଏ ହେଲା, ଯାହାର ହଳଧର ମହାପାତ୍ର, ଦାସ ମହାପାତ୍ର, କ'ଣ ତାର ହଳଧର ମହାପାତ୍ର କି ଦାସ ମହାପାତ୍ର ଏହାର ନେତୃତ୍ୱ ନେଲେ। ସେମାନେ ଗଲେ ମଙ୍ଗଳାଙ୍କ ପାଖକୁ। ମା ମଙ୍ଗଳାଙ୍କ ପାଖରେ ଅଧିଆ ପଡ଼ିଲେ। ମା ମଙ୍ଗଳା କ'ଣ ତାଙ୍କୁ ସ୍ୱପ୍ନାଦେଶ ଦେବେ, ଜଣେ ପ୍ରଭାବଶାଳୀ ବିଜୁ ଜନତା ଦଳ ନେତା ମୋ ବାଡ଼ିରେ ଅଛି ଦାରୁ, ସ୍ୱପ୍ନରେ ୟାଙ୍କୁ କହିଦେଲେ। ସେଇଠୁ ଯାଇକି ଆଣିଲେ, ପୋଲା ହେଇଥିଲା। ପ୍ରଥମ ଫିକ୍ସିଂ ଆମ ଶୁଣିବା, କାନ ଶୁଣିବାର ହେଉଛି ଦାରୁ ଫିକ୍ସିଂ ହେଲା 2014 ପରେ। ଇଏ ହେଉଛି ଅହଙ୍କାରଟା ଯୋଉ ଗଢ଼ା ହେଲା, ଅହଙ୍କାରର ମସନଦ, ଅହଙ୍କାରର ଅଟ୍ଟାଳିକା ଗଢ଼ା ହେଲା ତାରି ଉପରେ ଯେ ନବୀନ ବାବୁ ହେଉଛନ୍ତି ଜଗନ୍ନାଥଙ୍କଠୁ ବହୁତ ବଳି, ବିଜୁ ଜନତା ଦଳ ହେଉଛନ୍ତି ସବୁଠୁ ବଡ଼ ପାୱାରଫୁଲ। ମା ମଙ୍ଗଳା କହିଥିଲେ ପୋଲା ଦାରୁ ଆଣ ସେ ବିଜୁ ଜନତା ଦଳ ନେତାଙ୍କ ଘରୁ, ସେଠି ମଧ୍ୟ ଦାରୁ ଫିକ୍ସିଂ। ମନେ ରଖିଥାନ୍ତୁ, କୁତ୍ସିତ ଖେଳ ମହାପ୍ରଭୁ ଜଗନ୍ନାଥଙ୍କ ସହିତ। ବନଯାଗ ଯାତ୍ରା ହେଲା। ଏଇଟା ବନଯାଗ ଯାତ୍ରା। ବନଯାଗ ଯାତ୍ରା ହେଉଛି ଯାଇକି ଦାରୁ ଚିହ୍ନଟ ଯୋଉଠି ହୁଏ, ହଣା ହୁଏ, ତାକୁ କାଠଟାକୁ ଅଣାଯାଏ ଏବଂ ବହୁତ ଏଟା ଗୋଟିଏ ବଡ଼ ପରମ୍ପରା। ଲୋକ ଚାଲିଥାନ୍ତି, କୀର୍ତ୍ତନ ହଉଥାଏ। କିନ୍ତୁ ପ୍ରଥମ ଥର ପାଇଁ ୟାର ରାଜନୀତିକରଣ କରାଗଲା। କେମିତି ରାଜନୀତିକରଣ କରାଗଲା ତ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ରାଜନୀତିକରଣ ଦି ତିନିଟା ଫଟୋ ଆମେ ଦେବୁ। ରାଜନୀତିକରଣ, ଏଇ ଫଟୋ ଦେଖନ୍ତୁ, ଏ ଫଟୋ ଦେଖିବେ ଆପଣ। ପ୍ରଥମ ଫଟୋଟି ହେଉଛି ଯୋଉ ଯାଉଛି, ଯୋଉ ରଥରେ ଯୋଉ କାଠ ଯାଉଛି, ଦାରୁ ଯାଉଛି, ସେ ଦାରୁରେ ବସିଛନ୍ତି ପିପିଲିର ତତ୍କାଳୀନ ବିଧାୟକ, ବିଜୁ ଜନତା ଦଳର ବହୁତ ବଡ଼ ନେତା ପ୍ରଦୀପ ମହାରଥୀ ଏବଂ ତାଙ୍କ ପଛରେ ଯୋଉ ଭଦ୍ର ବ୍ୟକ୍ତିଟି ଛିଡ଼ା ହେଇଛନ୍ତି, ଏଇ ହେଲେ ରାମକୃଷ୍ଣ ଦାସ ମହାପାତ୍ର। ଦେଖନ୍ତୁ, ଅର୍ଥାତ୍ ସିଏ ହେଲେ ଅର୍ଜୁନ, ରାମକୃଷ୍ଣ ଦାସ ମହାପାତ୍ର, ବିଜୁ ଜନତା ଦଳ ନା? ମତେ କୁହନ୍ତୁ, ସେ ଦଇତାପତି ନା ବିଜୁ ଜନତା ଦଳ ନେତା? ଆପଣ ଭାବନ୍ତୁ। ବସିଛନ୍ତି ଦେଖନ୍ତୁ ଏଇଠି ପ୍ରଦୀପ ମହାରଥୀ, ଦେଖୁଛନ୍ତି ନା ନାଇଁ? ଏକ, ଦୁଇ, ୟା ତଳଟି ଦେଖନ୍ତୁ, ଶୟନ ମୁଦ୍ରାରେ ଅଛନ୍ତି। କେମିତି ବିଷ୍ଣୁ ଯେମିତି ଥାନ୍ତି, ଟିକେ ଏମିତି ଅଧା ଉଠିକିରି ଅର୍ଦ୍ଧ ଶୟନ ଅବସ୍ଥାରେ ବିଷ୍ଣୁ। ଇଏ ହେଲେ ରାମକୃଷ୍ଣ ଦାସ ମହାପାତ୍ର। ତାଙ୍କ ପାଖରେ ଅଛନ୍ତି ଜଗନ୍ନାଥ ଦାସ ମହାପାତ୍ର, ଯେ ଜଗନ୍ନାଥଙ୍କର ହଉଛନ୍ତି ବାଡ଼ଗ୍ରାହୀ, ଏବଂ ତାଙ୍କ ପାଖରେ ଅଛନ୍ତି ମନ୍ତ୍ରୀ, ବିଜୁ ଜନତା ଦଳର ନେତା ଅରୁଣ ସାହୁ। ଦେଖନ୍ତୁ, ଇଏ ମଧ୍ୟ ବହୁତ ସମାଲୋଚନା ଇଏ ହେଇଥିଲା, କିନ୍ତୁ ତାଠୁ ବଡ଼ି ସାଂଘାତିକ ହେଉଛି ଏଇ ଫଟୋଟିକୁ ଦେଖନ୍ତୁ, ଥାର୍ଡ ଫଟୋ। ତତ୍କାଳୀନ ପୁଲିସ ଡିଜିପି, ବୁଝିଲେ, ସଞ୍ଜୀବ ମାରିକ, ତାଙ୍କ ନାଁ ତ କହିପାରିବେନି। ସେ କୃଷ୍ଣ ଅମୁକ ଅଛି, ସେ କେତେ କ'ଣ କେଲେଙ୍କାରୀରେ ସେ ସାମିଲ ହେଉଛନ୍ତି କହିହବ ନାହିଁ, ଛାଡ଼ି ଦିଅନ୍ତୁ ତାଙ୍କୁ। ହେଇଥିଲେ ସେ ସସ୍ପେଣ୍ଡ ମସ୍ପେଣ୍ଡ ବି ହେଇଛନ୍ତି। ସିଏ ଡିଜିପି କରାଗଲା, ଡିଜିପି କରାଗଲା ଏବଂ ସିଏ କାହାର ପାଦ ଛୁଇଁକି ପ୍ରଣାମ କରୁଛନ୍ତି? ବିଜୁ ଜନତା ଦଳ ନେତା ରାମକୃଷ୍ଣ ଦାସ ମହାପାତ୍ର। ମୁଁ ତିନିଟି ଫଟୋ କେବଳ ଆପଣଙ୍କୁ ଦେଖାଉଛି, କାହିଁକି କୁତ୍ସିତ ଖେଳ ଆରମ୍ଭ ହେଲା 2014 ପରେ, ବୁଝିପାରୁଛନ୍ତି ତ? ଦାରୁ ଫିକ୍ସିଂ ହେଲା, ବନଯାଗ ଯାତ୍ରା ପରି ଏକ ବହୁତ ବଡ଼ ଜଗନ୍ନାଥ ପରମ୍ପରାକୁ ଏମାନେ ନଷ୍ଟ କରିଦେଇକି ତାକୁ ବିଜୁ ଜନତା ଦଳର ଅପେରା କରିଦେଲେ। ଡିଜିପି ଯାଇକି ପାଦ ଧରିକି ଜୁହାର ହଉଛନ୍ତି ରାମକୃଷ୍ଣ ଦାସ ମହାପାତ୍ର। ସେ କିନ୍ତୁ ବିଜୁ ଜନତା, ଆଉ ତ କାହାକୁ ଦେଖୁଛ ନା, ବିଜୁ ଜନତା ଦଳର ସିଏ ତ ବନଯାଗ ଯାତ୍ରାର ନେତୃତ୍ୱ ନେଉନଥିଲେ, ତାଙ୍କୁ ଜୁହାର ହଉଥିଲେ। କାହିଁକି ନା ଟିକେ ଦେଖିବେ ଆଜ୍ଞା, ଜଗନ୍ନାଥଙ୍କ କଥା ଆମେ ଯାଉନୁ, ଜଗନ୍ନାଥଙ୍କ ଉପରେ ଯିଏ ଅଛନ୍ତି ନବୀନ ବାବୁ, ତାଙ୍କଠୁ ଟିକେ ଆମକୁ ଟିକେ ଏ ଏ ଏ ଏ ବୁଝିପାରୁଛନ୍ତି ତ? ଏ କି ପ୍ରକାର ଭୟଙ୍କର। ମୁଁ କନକ୍ଲୁଜନକୁ ଆସିନି, ଆସିବି। ତେଣୁ ବିଜୁ ଜନତା ଦଳ ଜଗନ୍ନାଥ ପରମ୍ପରାର ରାଜନୀତି କ'ଣ, ସ୍କୁଲ ଫୁଲ ତ ରାଜନୀତି ବାଲା ହଉଥିଲା, ମୁଁ ତାକୁ କହୁନି, ଜଗନ୍ନାଥଙ୍କୁ ମଧ୍ୟ ରାଜନୀତିର ଖେଳ କରିଦେଲେ। ତାପରେ ହେଲା ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟ। ବ୍ରହ୍ମ ବିଭ୍ରାଟ ହେଲା ଜୁଲାଇ ମାସରେ, 2015 ଜୁଲାଇ ରଥଯାତ୍ରା ବେଳେ ବ୍ରହ୍ମ ବିଭ୍ରାଟ ହେଲା। ହୁଏ ଆଗେ ବ୍ରହ୍ମ ପରିବର୍ତ୍ତନ ହୁଏ। ବ୍ରହ୍ମ ପରିବର୍ତ୍ତନ ଆମେ ସବୁ ଶୁଣିଥିଲୁ ନିଶାର୍ଦ୍ଧରେ ହୁଏ, ଲାଇଟ୍ ଫାଇଟ୍ ସବୁ ଲିଭେଇ ଦିଆଯାଏ। ଇଏ ଗୋଟିଏ ଅର୍ଥାତ୍ ତା ସାଙ୍ଗରେ କୋଇଲି ବୈକୁଣ୍ଠ ଅନେକ ଜିନିଷ, ଅନେକ କାହାଣୀ ଅଛି ବ୍ରହ୍ମ ପରିବର୍ତ୍ତନ ସହିତ। ପୁରୁଣା କଳେବର ପୋତାଯାଏ, ବ୍ରହ୍ମ ପରିବର୍ତ୍ତନ, ସେ ପିଣ୍ଡ କେହି ଦେଖନ୍ତି ନାହିଁ, ତାଙ୍କ ଭିତରେ ମାରପିଟ ହେଲା ଆଜ୍ଞା। ରାତିରେ ନୁହଁ, ଉଦୁଉଦିଆ ଦିପହରେ, ସୂର୍ଯ୍ୟ ଯେତେବେଳେ ମୁଣ୍ଡ ଉପରେ ସେତେବେଳେ ହେଲା, ପିଟାପିଟି ହେଲେ। କେବେ ଏଭଳି ଦେଖିଥିଲେ କି ଆପଣ? କିଛି ଦିନ ପୁରା ସମ୍ପୂର୍ଣ୍ଣ ନୀରବ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହାରି ନା ଗଜପତି ନା କାହାରି କିଛି ପ୍ରତିକ୍ରିୟା। ନିଶ୍ଚଳାନନ୍ଦ ସରସ୍ୱତୀ ଯେ ଦେବଭୂମି ଭୋଗଭୂମିରେ ହେଇଗଲା ବୋଲି ପରେ କହିଲେ, ସେତେବେଳେ କେହି ଏଥିରେ ଆପତ୍ତି କଲେ ନା। ଇଏ କ'ଣ ହେଲା? ସେଇଠୁ ସୁରେଶ ମହାପାତ୍ର ଥିଲେ ମୁଖ୍ୟ ପ୍ରଶାସକ। ତଦନ୍ତ ଆଦେଶ ହେଲା, ଜଣେ ମହାରଣା ଆଉ 11 ଜଣ ସେବାୟତ, ସବୁ ସେବାୟତ ଆଉ 11 ଜଣ ଦଇତାଙ୍କ ବିରୋଧରେ ନୋଟିସ ଜାରି ହେଲା। ବ୍ରହ୍ମ ବିଭ୍ରାଟର ଯୋଉ ରିପୋର୍ଟ ଆପଣମାନେ କେହି ଦେଖିଛନ୍ତି କି, ଜାଣିଛନ୍ତି କି? 10 ବର୍ଷ ହେଇଗଲା ବନ୍ଧୁମାନେ, ଆପଣମାନେ ଶୁଣନ୍ତୁ, 10 ବର୍ଷ ହେଲା ସେଇଠି ଅଛି ନା। ୟେସ୍, ସେ ସରକାର ତ ଚୁପଚାପ ରହିଗଲେ, ନା ଏ ସରକାର ଖୋଜୁଛନ୍ତି ଯେ ସେତେବେଳେ କେଉଁମାନେ ଜଗନ୍ନାଥଙ୍କ ସହିତ ଖେଳିଥିଲେ, ତା ଭିତରେ ବି ନିହାତି ଥାଇପାରନ୍ତି ରାମକୃଷ୍ଣ ଦାସ ମହାପାତ୍ର, ଯାହାଙ୍କୁ ସଞ୍ଜୀବ ମାରିକି ଡିଜିପି ଭାବେ। ହରେ କୃଷ୍ଣ, ହରେ କୃଷ୍ଣ। ତେଣୁ ଯୋଉ ଦମ୍ଭ ନା, ଆଜି କାହିଁକି ଦିଦିଙ୍କୁ ସେ ବିକିଦେଲେ କି ଯେ ମୋର କେହି କିଛି କରିପାରିବେ ନାହିଁ, ମୁଁ ଜଗନ୍ନାଥଙ୍କଠୁ ଉର୍ଦ୍ଧ୍ୱରେ, ନବୀନ ବାବୁ ଚାଲିଗଲେ ଯାଆନ୍ତୁ, ମୋର କେହି ଉଖାଡ଼ି ପାରିବେ ନାହିଁ। ଇଏ ନା ଆଉ ଅରବିନ୍ଦ ପାଢ଼ୀ ଜେରା କଲେ, ଆମେ ସମସ୍ତେ ଲେଖିଛୁ ଯେ ଜେରା କଲେ। କି ଜେରା? ସେ ତ ହସି ହସିକି ଯାଉଛନ୍ତି, କି ଜେରା? ମୁଁ ଏ କଥା କହିନାହିଁ, ମୁଁ କିଛି କହିନାହିଁ। ବଙ୍ଗାଳୀ ଟିଭିରେ ଏତେ ତମେ ଯାଇଥିଲ କାହିଁକି? ପ୍ରଥମ କଥା, ଯାଇଥିଲ କାହିଁକି? ଯୋଉଠି ଯୋଉଠି ପ୍ରାଣ ପ୍ରତିଷ୍ଠା ହବ ସବୁଆଡ଼େ ଯିବ କି ନା? ଦିଦି କେତେ କେତେ ଏଇଟା କେତେ? ଏଇ ଦିଦିଙ୍କୁ ମାନେ ରାଜକୀୟ ସମ୍ମାନ ଦେଇକି, ଅତିଥି ବନେଇକି ନବୀନ ବାବୁ ବୁଲେଇକି ଦେଖିଥିଲେ, ଦେଖିଲେ କୋଉ ଜମି ନେବେ କୁହନ୍ତୁ ଆଜ୍ଞା, କୋଉ ଜମି ନେବେ କୁହନ୍ତୁ, ଏଠି ବଙ୍ଗଭବନ ହବ। ବୁଲେଇ ନଥିଲେ କି? ବୁଲେଇ ନଥିଲେ କି? ଏମିତି ପ୍ରୋଟୋକଲ ଆଉ କୌଣସି ଚିଫ ମିନିଷ୍ଟରକୁ ଦିଆଯାଏ ନାହିଁ, ଯାହା ନବୀନ ବାବୁ ମମତା ବାନାର୍ଜୀଙ୍କୁ ଦେଇଥିଲେ। ଠିକ ନା ନାଇଁ କୁହନ୍ତୁ ଆପଣ? ଦେଖନ୍ତୁ, ସେ ଫଟୋ ବି ଦେଖନ୍ତୁ। ଆଉ ନବୀନ ବାବୁ ତ ନାହାନ୍ତି, ତେଣୁ ପୁରୀ ଧାମ ବଦଳରେ ଏବେ ଦୀଘା ଧାମ, ଦୀଘା ଜଗନ୍ନାଥ ଧାମ କରିକି କ'ଣ ପ୍ରମାଣିତ କରିବାକୁ ଯାଉଛନ୍ତି? ଆପଣମାନେ ଜାଣିଛନ୍ତି, କୁତ୍ସିତ ଖେଳ କହୁଛି। ଅର୍ପଣ ରଥ ନାମରେ ମହାପ୍ରଭୁ ଜଗନ୍ନାଥଙ୍କୁ ଚକର ମରେଇ ଦେଲେ କି ନାହିଁ? ଭିକ ମାଗ, ଗୁଆ ଆଉ ଅରୁଆ ଚାଉଳ ମାଗ ମାଗ ମାଗ। ଗଜପତି ସେତେବେଳେ ମୁହଁ ଖୋଲିଥିଲେ କି? ଜଗନ୍ନାଥ ବୁଲୁଛନ୍ତି ଅଟୋରେ, ଅମୁକ ଜାଗାରେ ବୁଲୁଛନ୍ତି, ଘର ଘର ଯାଇକି ଭିକ୍ଷା ମାଗୁଛନ୍ତି। ଗଜପତି ସିଏ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ, ସେ ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଦେଖିଥିଲେ କି? ଶଙ୍କରାଚାର୍ଯ୍ୟ ଥିଲେ କି? ଶଙ୍କରାଚାର୍ଯ୍ୟ ଯାଇକି ଅନ୍ୟ କୋଉଠି ତାଙ୍କ ଧନ୍ଦାରେ ଥିବେ। କେହି ଜଣେ ଇଏ କଲେ କି? ଆପଣମାନେ, ମୁଁ ଜାଣିନି ଆପଣ ଖୁସି, କେବଳ ଗୋଟିଏ ଦୁଇଟି ମିଡ଼ିଆ, କେବଳ ଆମମାନଙ୍କ ଭଳିଆ। ଆମେ ଏହାର ପ୍ରବଳ ପ୍ରତିରୋଧ କରିଥିଲୁ, ଏଟା ଠିକ ନାହିଁ, ଜଗନ୍ନାଥଙ୍କୁ ନେଇକି ଏମିତି କରନ୍ତୁ ନାହିଁ। ଏମାର ମଠ ଉଡ଼େଇ ଦେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ। ଇଏ ସବୁ ଖେଳ ହେଉଛି ଜଗନ୍ନାଥଙ୍କୁ ବର୍ବାଦ କରିବା ପାଇଁ ପାଣ୍ଡିଆନଙ୍କର ଥିଲା, ନବୀନ ବାବୁ ମୂକ ସାକ୍ଷୀ। ନହେଲେ ଅର୍ପଣ ରଥ ବାହାରିଥାନ୍ତା ଏବଂ ତା ଦେହରେ ଜଗନ୍ନାଥ ବୁଲିକି ଭିକ ମାଗିଥାନ୍ତେ। ଆପଣମାନେ କେବେ କହୁଛୁ ଆମେ ଖାଲି ଜଗନ୍ନାଥ ଜଗନ୍ନାଥ, ବୁଝିପାରୁଛନ୍ତି ତ? ମୁଁ ପୁଣି ଥରେ କହୁଛି, ଆଜି ମୋହନ ସରକାରଙ୍କୁ ଯୋଡ଼ ହସ୍ତେ ନିବେଦନ କରୁଛି, ଯୋଉ ଭୁଲ କରିକି ପସ୍ତେଇ ଗଲେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ, ଜଗନ୍ନାଥଙ୍କ ସହ ପୂର୍ଣ୍ଣ ବ୍ରହ୍ମ ତାଙ୍କ ସହିତ ଖେଳିକିରି ଦେଖନ୍ତୁ ଏମିତି ଅବସ୍ଥା ପାଣ୍ଡିଆନଙ୍କର। ସେ ତ ନିର୍ବାଚନ ଲଢ଼ିକି ସିଏ ହାରି ନାହାନ୍ତି, ଏକାଠି ସବୁଆଡ଼େ ବୁଲୁଥିଲେ, ମହାପରାକ୍ରମଶାଳୀ, ତାଙ୍କୁ ନ ପଚାରିକି ପବନ ହଲୁ ନଥିଲା ନା ପତ୍ର ହଲୁ ନଥିଲା, ପବନ ବହୁ ନଥିଲା। ଆଜି ମୁହଁ ଲୁଚେଇକି ବୁଲୁଛନ୍ତି, ମୁହଁ ଦେଖେଇ ପାରୁନାହାନ୍ତି। ଇଏ ହେଲେ ଜଗନ୍ନାଥ, ଇଏ ଆମ ଜଗନ୍ନାଥ। ମୁଁ ପୁଣି ଆପଣଙ୍କୁ ଗୋଟେ ଜିନିଷ କହୁଛି, ଦିଦି ଜଗନ୍ନାଥଙ୍କ ସହିତ ଖେଳିକି ଜଗନ୍ନାଥ କରିଦେବେ, ଠିକ ଅଛି, ମନ୍ଦିର କଲେ ତ ବହୁତ ଭଲ। ହିନ୍ଦୁ ବିରୋଧୀ ମମତା ବାନାର୍ଜୀ ହିନ୍ଦୁ ବିନାଶରେ ଅଭିଯାନରେ ସାମିଲ। ଜଗନ୍ନାଥ ମନ୍ଦିର କରିକି ସିଏ ଭାବୁଛନ୍ତି ହିନ୍ଦୁମାନଙ୍କ ଭୋଟ ପାଇବେ, ପାଇବେ କି ନାହିଁ? କିନ୍ତୁ ମୁଁ ଆଜି ଆପଣଙ୍କୁ କହିଦେଉଛି, ଯୋଉ ଦଶା ଭୋଗିଲେ ପାଣ୍ଡିଆନ ଏବଂ ନବୀନ ବାବୁ, ଆସନ୍ତା ନିର୍ବାଚନରେ ମମତା ବାନାର୍ଜୀ ସେଇ ଦଶା ଭୋଗିବେ। ମୁଁ ସେତେବେଳେ କହିଥିଲି ଯେ ଏ ଯୋଉ ଜଗନ୍ନାଥଙ୍କ ସହିତ ଖେଳ ହେଲା, ଯେତେବେଳେ ନିର୍ବାଚନ ପ୍ରଚାର ବି ଆରମ୍ଭ ହୋଇନଥିଲା, ମୁଁ କହିଲି ଇଏ ଭୋଗିବେ, ଏ ସରକାର, ସେ ଦଳ ଭୋଗିଲେ। ମୁଁ ଆଜି ବି କହୁଛି, ଜଗନ୍ନାଥଙ୍କୁ ଯେଉଁମାନେ ଜଗନ୍ନାଥ ସମସ୍ତଙ୍କର ଭାଇ, ଏ କାଳିଆ ମାଳିଆ ସମସ୍ତେ କହିପାରିବେ, କିନ୍ତୁ ଯୋଉଠି ଗର୍ବ, ଅହଙ୍କାର ଆଉ ଔଦ୍ଧତ୍ୟ ଏଇ ଉପରେ ଦେଇକି ଯିବ ନା, ସେ ଏମିତି ଗଣ୍ଡେ ସବୁ ଦେଖୁଛନ୍ତି ନା। ପୂର୍ଣ୍ଣ ବ୍ରହ୍ମ ଔଦ୍ଧତ୍ୟ, ଗର୍ବ ଏବଂ ଅହଙ୍କାରକୁ ସେ ତିଳେ ମାତ୍ର ପସନ୍ଦ କରନ୍ତି ନାହିଁ। ମୋର ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ଆଜି ଦୃଢ଼ତାର ସହିତ ଏକଦମ ସ୍ଥିର ନିଶ୍ଚିତ ହେଇକରି ମୁଁ ମୋହନ ସରକାରଙ୍କୁ ବି କହୁଛି, ଆପଣ ଏମିତି କରନ୍ତୁ ନାହିଁ। ଜଗନ୍ନାଥଙ୍କ ସହ ଯେଉଁ କୁତ୍ସିତ ଖେଳର ଧାରା 2014 ପରଠୁ ଆରମ୍ଭ ହେଇଛି, ସେଥିରେ ପୂର୍ଣ୍ଣଚ୍ଛେଦ ପକାନ୍ତୁ। ସେ ରାମକୃଷ୍ଣ, ଦୀନକୃଷ୍ଣ, ହରେ କୃଷ୍ଣ ଏମିତି ଦଇତାପତିମାନଙ୍କୁ ବରଦାସ୍ତ କରନ୍ତୁ ନାହିଁ। ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ। ଆଉ ଯଦି ଆପଣ ସେଇ ଧାରାରେ ଚଳେଇବେ, ତାହେଲେ ପରିଣତି ଭୋଗିବା ପାଇଁ ଏବେଠୁ ମାନସିକ ଭାବରେ ପ୍ରସ୍ତୁତ ହେଇଯାଆନ୍ତୁ। ଭାରତୀୟ ଜନତା ପାର୍ଟି ସରକାର ଆଉ ରାମକୃଷ୍ଣ ଦାସ ମହାପାତ୍ର, ଆପଣ ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ। ଇଏ ଜଗନ୍ନାଥ ଟିକେ ବିଳମ୍ବରେ ନିଷ୍ପତ୍ତି ନିଅନ୍ତି, କିନ୍ତୁ ଯେତେବେଳେ ନିଷ୍ପତ୍ତି ନେବେ ଆଜ୍ଞା, ଶବ୍ଦ ହବ ନାହିଁ, କାନ୍ଦି ବି ପାରିବେ ନାହିଁ, ମୁହଁ ଲୁଚେଇକିରି ବୁଲିବେ। ଯାହା ପାଣ୍ଡିଆନଙ୍କ କ୍ଷେତ୍ରରେ ହେଇଛି ତାହା ହିଁ ହବ। ଇଏ ହେଉଛି ଜଣଙ୍କର ଗୋଟିଏ ଜଣେ ଭାଇ ଯାହା ଲେଖିଛନ୍ତି ତାହା ମୁଁ ପଢ଼ି ଦେଉଛି। ସେ ଲେଖିଛନ୍ତି, ନବକଳେବର ସମୟରୁ ହିଁ ଦାରୁ ଚିହ୍ନଟ, ବ୍ରହ୍ମ ବିଭ୍ରାଟ, ରତ୍ନଭଣ୍ଡାର ବିଭ୍ରାଟ, ମଠ ମନ୍ଦିର ସଂସ୍କୃତି ଧ୍ୱଂସ ନଷ୍ଟ କରିବା, ପରିକ୍ରମା ପ୍ରକଳ୍ପ ବିଭ୍ରାଟ, ବର୍ତ୍ତମାନ ସାଧାରଣରେ ଆଲୋଚିତ ଅବଶିଷ୍ଟ ଦାରୁକାଠର ବ୍ୟବହାର, କିଛି ନିର୍ଦ୍ଦିଷ୍ଟ ସେବାୟତ ଓ ଦୈତାପତିଙ୍କ ମତାମତ ଓ ସମ୍ପୃକ୍ତ ହେବା ଚର୍ଚ୍ଚା ଆଦି କିଛି ଲକ୍ଷ୍ୟ ଓ ଅଲକ୍ଷ୍ୟର ସୂଚନା ଦେଉଛି କି? ଲୀଳାମୟଙ୍କ ଇଚ୍ଛା ପୂର୍ଣ୍ଣ ହେଉ। କାଲି ସକାଳେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲେ କହିବା କାହାକୁ? କେହି ବି ଆଇନରୁ ଓ ଭାବାବେଗରୁ ଉର୍ଦ୍ଧ୍ୱ ନୁହନ୍ତି। ଆଉ ସବୁ ମାୟା। ଜୟ ଜଗନ୍ନାଥ। ଆପଣ ଏଇ ମତଟିକୁ ଭଲ ଭାବରେ ତର୍ଜମା କରିବା। ଆସିବା ଆପଣମାନଙ୍କର କିଛି ଯେଉଁ ଜାତି ଉପରେ ଆମେ ଲେଖିଛୁ ଯେ ବ୍ରହ୍ମାସ୍ତ୍ର କଂଗ୍ରେସ ହାତରୁ ଗଲା, ତାରି ଉପରେ କିଛି ଆମେ ପାଇଛୁ କମେଣ୍ଟ। ନେତାଜୀ ଦାସ, ଜାତିଗଣନା ପ୍ରଚ୍ଛଦପଟ ସଂଗ୍ରହଗତ ଭୋଟ ରାଜନୀତି ହିଁ ଏକମାତ୍ର ମତଲବ। ବିଜେପି ଯାହା ଟିକେ ଅଲଗା ଦିଶୁଥିଲା, ଏବେ ଚୁଲି ମୁହଁ ପଶ୍ଚିମକୁ ବୋଲି ପ୍ରମାଣିତ ହେଲା। କୈଳାସ ରଣା, ବିଭିନ୍ନ ବର୍ଗ ଆଧାରରେ ଯଥା ଅର୍ଥନୈତିକ, ଶୈକ୍ଷିକ ସ୍ଥିତିକୁ ନେଇକି ସଂରକ୍ଷଣ କିପରି ରହିବ, ସେ ନେଇ ପରିସଂଖ୍ୟାନ ରହିବା ଆବଶ୍ୟକ। ନିରଞ୍ଜନ ବେହେରା, ନବୀନ ବାବୁ ପ୍ରକୃତରେ ରାହୁଲ ଗାନ୍ଧୀ ଯାହା କହନ୍ତି ଠିକ୍ କୁହନ୍ତି, ତାଙ୍କୁ ବିଜେପି ବିରୋଧରେ ତୁମେ ବି ବିରୋଧୀ କର, କିନ୍ତୁ ତାହା ହୁଏ ଲୋକ ବୁଝିଲେନି। ମୁଁ ଏ ଉପରେ ଟିକେ କମେଣ୍ଟ ଦେବି। ସଂଗ୍ରାମ କିଶୋର ଦାସ, ନରେନ୍ଦ୍ର ମୋଦି ବହୁତ ଚତୁର, ଆତଙ୍କବାଦୀଙ୍କ ନଜରରୁ ଜାତି ଗଣନାରେ ସ୍ୱାହା କରିଦେଲେ, ଶ୍ରେୟ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯିବ। ବିପ୍ରଚରଣ ଜେନା, କଂଗ୍ରେସ ଚାପରେ ମୋଦି ବାଧ୍ୟ ହୋଇ ଜାତି ଗଣନା କରିବା ଘୋଷଣା କଲେ, ସବୁ ଶ୍ରେୟ ରାହୁଲ ଗାନ୍ଧୀଙ୍କର। ଚଣ୍ଡୀପଦ ପଣ୍ଡା, ଜାତିଭିତ୍ତିକ ଜନଗଣନା ଏକ ଐତିହାସିକ ନିଷ୍ପତ୍ତି, ଧନ୍ୟବାଦ। ରାହୁଲ ଗାନ୍ଧୀଙ୍କ ଦିବ୍ୟ ଶକ୍ତି ଅଛି। ରାହୁଲ ଯାହା କହନ୍ତି ଦଳିତ, ଆଦିବାସୀଙ୍କ ଏବଂ ଦେଶର ଯୁବ ସମାଜର ଉନ୍ନତି। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଅର୍ବାନ ନକ୍ସଲଙ୍କ ଆଇଡିଆ କହୁଥିଲେ, ଏବେ ନକ୍ସଲ କିଏ? ନିଜେ ପ୍ରଧାନମନ୍ତ୍ରୀ ନା ବିଜେପି ନା ତୁମ ଭଳି ଚାଟୁକର? ଜୟ ଶ୍ରୀରାମ। ଏଇଟା ଆପଣଙ୍କ ଭୁଲ ଧାରଣା, ବିଜେପି କେବଳ ମିଛ ଜୁମଲା କରେ। ଭାଇମାନେ, ଯେଉଁମାନେ ଆପଣ କହୁଛନ୍ତି, ଗୋଟିଏ ପଦ ମୁଁ ଆପଣଙ୍କୁ କହିବି। 2004ରୁ 2014 କେନ୍ଦ୍ରରେ ଉପା ସରକାର ଥିଲା। 2011ରେ ଶେଷ ଥର ପାଇଁ ଜନଗଣନା ହେଇଥିଲା। ଯଦି ଏତେ ଜ୍ଞାନୀ ଗୁଣୀ ସବୁ ଠିକ୍ ଅଛି, କିନ୍ତୁ 2011ରେ କାହିଁକି ହେଲା ନାହିଁ ଜାତି ଆଧାରିତ ଜନଗଣନା? ପରବର୍ତ୍ତୀ ସମୟରେ 2024 ନିର୍ବାଚନ ପରେ ବିଶେଷତଃ ଏହା କାହିଁକି ପ୍ରଖର ହେଲା? ଇଏ ଉତ୍ତର ଆପଣମାନେ ଅବଶ୍ୟ ରଖିବେ, ମୁଁ ଗୋଟିଏ ମତ। କିନ୍ତୁ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା? ଲୀଳାମୟଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଏ ପ୍ରକାର ମୋର ବିଶ୍ୱାସ ଅଛି। ଯେଉଁ ପ୍ରକାର ଅବସ୍ଥା ଭୋଗିଲେ, ଭୋଗୁଛନ୍ତି ପାଣ୍ଡିଆନ, ସେ ପ୍ରକାର ଅବସ୍ଥା ଏ ସରକାର ମମତା ବାନାର୍ଜୀ ଏବଂ ରାମକୃଷ୍ଣ ଦାସ ମହାପାତ୍ର ନ ଭୋଗନ୍ତୁ, ଯଦି କୋର୍ସ କରେକ୍ସନ୍ କରିବେ ଆପଣମାନେ। ଆଜି ମୁଁ ଯେଉଁ ପ୍ରଥମ ସପ୍ତାହରେ ପ୍ରଥମ ଦିନରେ ଯାହା କହେ, ସାହାଯ୍ୟ ସହଯୋଗ ସଦିଚ୍ଛା, ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ। ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହେବେ, ବେଲ୍ ଆଇକନ୍କୁ ଟଚ୍ କରିବେ, ନୋଟିଫିକେସନ୍ ପାଇବେ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।